ନ୍ୟୁଜ୍ 121କୁ ସ୍ୱାଗତ। ଆଜିର ନ୍ୟୁଜ୍ ହବ୍ରେ ରହିଛି, ବିଦା ହେଲେ ନବନୀତା, ଇନ୍ କଲେ ବିଷ୍ଣୁପ୍ରିୟା। ଭଦ୍ରକରେ ଉଦ୍ଘାଟିତ ହେଲା ଅତ୍ୟାଧୁନିକ ହସ୍ପିଟାଲ ଜାସ୍। ନିରାଡମ୍ବରରେ ପାଳିତ ହେଲା ମହରମ ପର୍ବ। ଭୁଲ ଇଞ୍ଜେକ୍ସନ ନେଇଗଲା ପ୍ରାଣ। ବଲେରୋ ଟାଟା ଏସି ଧକ୍କାରେ 8 ଆହତ। ହଟିଲେ ନବନୀତା, ଆସିଲେ ବିଷ୍ଣୁପ୍ରିୟା। ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାରେ ହୋଇଛି ଅଦଳବଦଳ। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଭଦ୍ରକ ମହିଳା ମୋର୍ଚ୍ଚା ସମ୍ପାଦିକା ପଦରୁ ନବନୀତା ନାୟକଙ୍କୁ ବହିଷ୍କାର କରାଯାଇ ତାଙ୍କ ସ୍ଥାନରେ ବିଷ୍ଣୁପ୍ରିୟା ଜେନାଙ୍କୁ ସମ୍ପାଦିକା କରାଯାଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦିକା ଲିପିକା ବାରିକ ପ୍ରକାଶ କରିଛନ୍ତି।
କି ଯେଉଁ ଫେସବୁକରେ, ସୋସିଆଲ ମିଡ଼ିଆରେ ତାଙ୍କ ପର୍ସନାଲ ଆକାଉଣ୍ଟରୁ ସେ ପୋଷ୍ଟ କରିଥିଲେ କି ଭଦ୍ରକ ବନ୍ଦ ବା ଓଡ଼ିଶା ବନ୍ଦ ଡାକରା ବିଜେପି ମହିଳା ମୋର୍ଚ୍ଚା ଦିଆଯାଉଛି, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଦିଆଗଲା କି ଯଦି ତୃଷ୍ଣା ରାଣୀକୁ ନ୍ୟାୟ ନ ମିଳୁଛି।
ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚୈତାଳୀ ଖିଲାର, ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟିତ ହେଲା ନୂତନ ହସ୍ପିଟାଲ ଜାସ୍। ଭଦ୍ରକ ସରକାର ନଗରଠାରେ ଚାନ୍ଦବାଲି ଭଦ୍ରକ ରାଜ୍ୟ ରାଜପଥ ପାର୍ଶ୍ୱରେ ଏକ ଅତ୍ୟାଧୁନିକ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଡାକ୍ତର ମୁରଲୀଧର ପାଢ଼ୀ, ହାଜି ମହମ୍ମଦ ଅବଦୁଲ ବାରି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଏହାର ଉଦ୍ଘାଟନ କରିଥିଲେ। ହସ୍ପିଟାଲର ଡାଇରେକ୍ଟର ଡକ୍ଟର ଶେଖ ମେହବୁବ ସଲିମ, ତାଙ୍କ ବନ୍ଧୁ ଡକ୍ଟର ଜାଫର ଆଲାମ, ଶେଖ ଅସ୍ପାକ, ମିର୍ଜା ସରଫରାଜ ବେଗଙ୍କ ମିଳିତ ଉଦ୍ୟମରେ ସ୍ଥାପିତ ହୋଇଥିବା ଏହି ହସ୍ପିଟାଲରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଚିକିତ୍ସା ସେବା ରହିଛି। ଏହା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାବାସୀଙ୍କୁ ତୁରନ୍ତ ସେବା ଯୋଗାଇଦେବ ବୋଲି ଡକ୍ଟର ସଲିମ କହିଛନ୍ତି।
ଆଜି ଏ ମେଡ଼ିକାଲ ଓପନିଂର ଉଦ୍ଦେଶ୍ୟ, ଆମେ ଯେଉଁ ଚାରି ବନ୍ଧୁ Doctor S.K. Ashfaq Alam and Mister Sarfaraz and Mister Jafar Alam, ଆମେ ଚାରି ବନ୍ଧୁ ଭଦ୍ରକରେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାର୍ଟ କରୁଛୁ, ତାର କେବଳ ଉଦ୍ଦେଶ୍ୟ ଭଦ୍ରକବାସୀଙ୍କୁ ଆମେ ଏକ ସୋସିଆଲ ସର୍ଭିସ୍ କିମ୍ବା ଯେଉଁ ଜିନିଷ ପାଇଁ ଭଦ୍ରକବାସୀ ହଇରାଣ ହେଉଛନ୍ତି। ଗୋଟେ ଛୋଟ ଆପଣଙ୍କ ସାମ୍ନାରେ ଦେଖୁଥିବେ, ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା RTA road traffic accident ହେଲା, ଲୋକମାନେ ସାଙ୍ଗେ ସାଙ୍ଗେ ଏଠି ଯେଉଁ ଭେଣ୍ଟିଲେଟର ସୁବିଧା କିମ୍ବା ICU ସୁବିଧା ନଥିବାରୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ କଟକ ରେଫର କରାଯାଉଛୁ। ସେଇ କଟକ ରେଫରରୁ ବଞ୍ଚିବା ପାଇଁ କିମ୍ବା ଲୋକଙ୍କ ମୃତ୍ୟୁମୁହଁରୁ ସମ୍ମୁଖୀନକୁ ଆମେ ବଞ୍ଚିବା ପାଇଁ ଏଠି critical care unit, 24 hour casualty ଏବଂ ଡେ କେୟାର ସର୍ଭିସ୍ ଦେବାକୁ ଯାଉଅଛୁ।
ନିରାଡମ୍ବର ଭାବେ ଭଦ୍ରକରେ ପାଳନ ହେଲା ମହରମ ପର୍ବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଏହି ପର୍ବ ପାଳନ କରାଯାଇଛି। ଏହି ଅବସରରେ ଶୋଭାଯାତ୍ରାକୁ ବାରଣ କରାଯାଇଥିବାରୁ କେବଳ ଧାର୍ମିକ ରୀତିନୀତି ଅନୁଯାୟୀ ପାଳନ କରାଯାଇଛି ପବିତ୍ର ପର୍ବ ମହରମ। ଭୁଲ ଇଞ୍ଜେକ୍ସନ ନେଇଗଲା ଜୀବନ। ଏହି ଅଭିଯୋଗ ହୋଇଛି ସାବରଙ୍ଗ ଥାନାରେ। ସାବରଙ୍ଗ ଥାନା ଅନ୍ତର୍ଗତ ବାଇଜେନା ସାହି ଗ୍ରାମର ନିତ୍ୟାନନ୍ଦ ଜେନା ଗତକାଲି ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ଛକରେ ଥିବା ଏକ ମେଡିସିନ ଷ୍ଟୋରକୁ ନିଆଯାଇଥିଲା। ସେଠାରେ ମେଡିସିନ ଷ୍ଟୋରର ମାଲିକ ପ୍ରଥମେ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ, ମାତ୍ର ପରେ ପରିସ୍ଥିତି ଗମ୍ଭୀର ହେବାରୁ ପୁଣି 3ଟି ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି ସମୟ ପରେ ନିତ୍ୟାନନ୍ଦ ଅଧିକ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମେଡିସିନ ଷ୍ଟୋରରେ ଦିଆଯାଇଥିବା ଭୁଲ ଇଞ୍ଜେକ୍ସନ ଯୋଗୁଁ ସ୍ୱାମୀଙ୍କ ମୃତ୍ୟୁ ହୋଇଛି ବୋଲି ମୃତ ନିତ୍ୟାନନ୍ଦଙ୍କ ପତ୍ନୀ ସୁମିତ୍ରା ଜେନା ସାବରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ବଲେରୋ ସହ ଧକ୍କା ହେଲା ଟାଟା ଏସି। ଭଦ୍ରକ ଚାନ୍ଦବାଲି ରାସ୍ତାର ସିନ୍ଦୋଳ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟାଟା ଏସିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ଗୁରୁତର ମଧ୍ୟ ଅଛନ୍ତି। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲକୁ ପଠାଯାଇଛି। ବଲେରୋଟି ଚାନ୍ଦବାଲିରୁ ଭଦ୍ରକ ଆଡ଼କୁ ଯାଉଥିବା ବେଳେ ଟାଟା ଏସିଟି ଭଦ୍ରକରୁ ଯାତ୍ରୀ ନେଇ ଘଣ୍ଟେଶ୍ୱର ଯାଉଥିଲା। ତିହିଡ଼ିରୁ ରାଜେଶ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 121।